ସାଙ୍ଗମାନେ, ଆଜି ହଠାତ୍ ମୁଁ ଗାଧେଇ ପାଧେଇ ଖାଇ ପିଇ ଭାବିଲି ଟିକେ ନଦୀ ଆଡ଼େ ବୁଲିବାକୁ ଯିବି। ଦେଖନ୍ତୁ, ନଦୀ ଆଡ଼େ ବୁଲିବାକୁ ଆସିଲା ବେଳକୁ ଏଠି ଆମର ମାଛ ମରା ଚାଲିଛି। କେଉଁଭଳି ଜାଗାରେ ବସିକି ମାଛ ପକାଉଛି ଦେଖିପାରୁଥିବେ। ସାଙ୍ଗମାନେ, ଆମ ଆଡ଼େ ଏତେ ମାଛ ଯେ, ଏତେ ମାଛ ଯେ, ମାନେ ସବୁଦିନ ମାଛ ମରା ଚାଲିଛି, କେଉଁ ଦିନ ହିଁ ବନ୍ଦ ନାହିଁ। ନଈ, କେନାଳ, ଗଡ଼ିଆ, ଯେଉଁଥିରେ ମନ ହେଲା ସବୁଥିରେ ହିଁ ମାଛ ମରା ହିଁ କେବଳ ମାଛ ମରା। ମାନେ ମାଛ ଧରିବାର ଅଲଗା ପ୍ରକାର ଗୋଟେ ମଜା ବି ଥାଏ। କେଉଁମାନେ ଏମିତି ମାଛ ଧରନ୍ତି, କମେଣ୍ଟ କରି ଟିକେ ଜଣାଇବେ। ମାଛ ଧରିବାର କେମିତି ମଜା, ଯିଏ ମାଛ ମାରିଥିବ ସିଏ ହିଁ କେବଳ ଜାଣିଥିବ। ସାଙ୍ଗମାନେ, ମୋତେ ତ ମାଛ ଧରିବାକୁ, ମାଛ ମାରିବାକୁ ବହୁତ ଭଲ ଲାଗେ ଆଉ ଖାଇବାକୁ ବି ବହୁତ ଭଲ ଲାଗେ। ମାଛ ମରାର ଗୋଟେ ଅଲଗା ପ୍ରକାର ମଜା ହିଁ ଥାଏ। ପିଲାବେଳେ ତ ଆମେ ବହୁତ ମାଛ ଧରିଛୁ, ବହୁତ ମାଛ ବି ଏମିତି ମାରିଛୁ, ଫୋପାଡ଼ିଛୁ, ଖେଳିଛୁ, ବହୁତ ମଜା ଲାଗେ ନା। ଘରେ ଖୋଜୁଥିବେ କୁଆଡ଼େ ଗଲେ, କିନ୍ତୁ ଆମେ ବନିଶ ଖଣ୍ଡେ ଧରିକି ଚାଲ କେନାଲକୁ ମାଛ ପକାଇବାକୁ, ଚାଲ ନଦୀକି ମାଛ ପକାଇବାକୁ। ମାନେ 2ଟାଠୁ ଆସିକି ମାନେ ସନ୍ଧ୍ୟାବେଳକୁ ଘରକୁ ଯିବୁ। ମାଛ ମରାର ଗୋଟେ ଅଲଗା ପ୍ରକାର ମଜା ଥାଏ।